ଅମ୍ଭାବନା ବ୍ଲକ ଭୁକ୍ତା ଜନତା ଉଚ୍ଚ ବିଦ୍ୟାଳୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥିକୁ ଶିଶୁ ଦିବସ ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶିଶୁ ପୂଜନ କରାଯାଇଥିଲା। ଏହି ଅବସରରେ ନେହେରୁଙ୍କ ଜୀବନୀ ଉପରେ ଶିକ୍ଷକ ରାଧେଶ୍ୟାମ ବାରିକ, ସଞ୍ଜୟ ଖମାରୀ, ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକ, ଈଶ୍ୱର ପ୍ରଧାନ, ଶିକ୍ଷୟିତ୍ରୀ ସୌଦାମିନୀ ବାରିକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସିଦ୍ଧି, ଦୁର୍ଗେଶିନୀ, ପ୍ରିୟଦର୍ଶିନୀ, ନିକିତା, ଧନେଶ୍ୱରୀ, ବିଜିତା, ବର୍ଷାରାଣୀ, ହରିପ୍ରିୟା, ତମନ୍ନା, ଦୀପାଞ୍ଜଳି, ସଚିନ, ପ୍ରମୋଦ, ଅଂଶୁମାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଛାତ୍ରୀମାନେ ନାରୀ ସଶକ୍ତିକରଣ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ଶିକ୍ଷକ ରାଧେଶ୍ୟାମ ବାରିକ, ସଞ୍ଜୟ ଖମାରୀ, ତେଜରାମ ଶାହ, ଅଙ୍କିତ ମହନ୍ତ, ଅମୂଲ୍ୟ ଭୋଇ, ଈଶ୍ୱର ପ୍ରଧାନ, ରଞ୍ଜିତ ମୁନା, ରଞ୍ଜିତ ସାହୁ, ବୋଧରାମ ବିଶ୍ୱାଳ, ଅଶୋକ ଦାସ, ଆଲୋକ ଭୋଇ, ସୌଦାମିନୀ ବାରିକ, ରାଜକୁମାରୀ ଭୁଏ, ସରିତା ପଟେଲ, ମଞ୍ଜୁ ବଣିଆ, ତାରାବତୀ ସାହୁ, ରୁକୁଣୀ ସେଠ, ଅନିଲ ସିଦାରଙ୍କ ସମେତ ପରିଚାଳନା କମିଟିର ଅଧ୍ୟକ୍ଷ ସାନନ୍ଦ ଦେହେରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ସଞ୍ଜୟ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ।